ଲିଖନୀରେ କାହାଣୀ। ଆଜିର ଗଳ୍ପ ମଣିଷର ସୁଖ ଦୁଃଖ। ଗୋଟିଏ ଆଦିବାସୀ ଗପ। ଯେତେବେଳେ ସୃଷ୍ଟି ତିଆରି ଚାଲିଥିଲା, ଭଗବାନ ମଣିଷ ଗଢ଼ିବାର ଦାୟିତ୍ୱ ଦେଲେ ତାଙ୍କ ବୃଦ୍ଧ କାରିଗରଙ୍କୁ। ବୃଦ୍ଧ କାରିଗର ଦୁଇଟି ମଣିଷ ପୁତୁଳା ଗଢ଼ିଦେଲେ ଓ ଭଗବାନ ପାଖକୁ ଗଲେ ପରବର୍ତ୍ତୀ ଆଦେଶ ଲାଗି। ଭଗବାନ କହିଲେ, ଏଇ ଦୁଇଟି ପାତ୍ର ନିଅ। ଗୋଟିକରେ ଅଛି ସୁଖର ରସ, ଅନ୍ୟଟିରେ ଦୁଃଖ ରସ। ତୁମେ ସେଇ ରସରେ ପିତୁଳା ଦୁଇଟିକୁ ଭଲ ଭାବେ ଗାଧେଇ ଦେଇ ସାରିଲା ପରେ ମୁଁ ସେମାନଙ୍କୁ ଜୀବନ ଦେବି। କାରିଗର ପଚାରିଲେ, ଭଗବାନ, ଏମିତି କରିବାର କାରଣ? ଭଗବାନ କହିଲେ, ସିଧା କଥା, ଏଇ ଦୁଇ ପିତୁଳା ଜୀବନ୍ୟାସ ପାଇ ସେମାନଙ୍କ ସନ୍ତାନ ସନ୍ତତି ଜରିଆରେ ଯେତେବେଳେ ସାରା ପୃଥିବୀରେ ବ୍ୟାପିଯିବେ, ସେତେବେଳେ ବଢ଼ିଆ କଥାଟିଏ ହବ। ଏମିତି କରିଥିଲେ ଜଣଙ୍କର ସୁଖରେ ଅନ୍ୟମାନେ ସୁଖୀ ବା ଖୁସି ହେବେ ଓ ଜଣଙ୍କର ଦୁଃଖରେ ସମସ୍ତେ ଦୁଃଖୀ ହେବେ। ୟାଠାରୁ ବଳି ଭଲ କଥା ଆଉ କ'ଣ ଅଛି? କାରିଗର ପାତ୍ର ଦୁଇଟିକୁ ନେଇ ଫେରିଲେ। କୌଣସି କାରଣରୁ ସେ ଟିକିଏ ଅନ୍ୟମନସ୍କ ଥିବାର ସୁଯୋଗ ନେଇ ଶୈତାନ ଦୁଇଟି ଯାକ ପାତ୍ର ରସକୁ ମିଶାଇ ଦେଲା, ଯାହା କାରିଗର ଜାଣିପାରିଲେ ନାହିଁ। ସେହି ରସରେ ସେ ପିତୁଳା ଦୁଇଟିକୁ ଧୋଇଦେଲେ। ପୃଥିବୀରେ ମଣିଷ ଜାତି ବଢ଼ିଲେ। ସେତେବେଳେ ଦେଖାଗଲା ଓଲଟା ହେଉଛି, ଅର୍ଥାତ୍ ଜଣଙ୍କର ଦୁଃଖରେ ଅନ୍ୟମାନେ ଖୁସି ହେଉଛନ୍ତି ଓ ଅନ୍ୟ କାହାର ସୁଖ ଦେଖିଲେ ଈର୍ଷାରେ ଦୁଃଖୀ ହୋଇଯାଉଛନ୍ତି। ଏମିତି ଭାବେ ଭଗବାନଙ୍କ ଭଲ ଉଦ୍ଦେଶ୍ୟକୁ ଶୈତାନ ଭଣ୍ଡୁର କରିଦେଲା। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।